ଗୋଟିଏ ଟ୍ରାକ୍ରେ ଦୁଇ ଟ୍ରେନ୍ ମୁହାଁମୁହିଁ, ଟଳିଲା ବଡ଼ ଅଘଟଣ। ଭୁବନେଶ୍ୱର ଝାରପଡ଼ା ବ୍ରିଜ୍ ନିକଟରେ ଗୋଟିଏ ଟ୍ରେନ୍ ଠିଆ ହୋଇଥିବା ବେଳେ ସାମ୍ନାପଟୁ ଆସିଲା ଆଉ ଏକ ଟ୍ରେନ୍। ବେଗ କମ୍ ଥିବାରୁ ଟଳିଗଲା ବଡ଼ ଦୁର୍ଘଟଣା। ଦିଲ୍ଲୀରେ ନୀତି ଆୟୋଗର 11ତମ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନ ସାଂସ୍କୃତିକ କେନ୍ଦ୍ରରେ ଗଭର୍ଣ୍ଣିଂ କାଉନସିଲର 11ତମ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗ ଦେଇଛନ୍ତି ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ। ବୈଠକରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଦେଶର ସାମଗ୍ରିକ ବିକାଶ ଉପରେ ରଣନୀତି ପ୍ରସ୍ତୁତ କରିବେ। ଚଳିତ ବର୍ଷ ବୈଠକର ଥିମ୍ ହେଉଛି ବିକଶିତ ଭାରତ 2047 ପାଇଁ ସାମଗ୍ରିକ ମାନବ ବିକାଶ। ବନ୍ଦ ହେଲା ବିଶ୍ୱର ସବୁଠାରୁ ବଡ଼ ତେଲପଥ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ସିଲ୍ କରିଛି ଇରାନ। ବଢ଼ିବ ମହଙ୍ଗା ମାଡ଼। ଆମେରିକାର ଏୟାର ଷ୍ଟ୍ରାଇକ୍ ପରେ ସମୁଦ୍ର ପଥ ବନ୍ଦ। ଭାରତ ସମେତ ସାରା ବିଶ୍ୱରେ ତେଲ ସଙ୍କଟର ଭୟ। $94 ଟପିଲା କ୍ରୁଡ୍ ଅଏଲ୍ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ବଡ଼ ବୃଦ୍ଧି। ଆମେରିକା ପକ୍ଷରୁ ଇରାନର ଏୟାର ଡିଫେନ୍ସ ଓ ରାଡାର ସିଷ୍ଟମ ଉପରେ ଲଗାତାର ଆକ୍ରମଣ ଫଳରେ ଗ୍ଲୋବାଲ ବେଞ୍ଚମାର୍କ ବ୍ରେଣ୍ଟ କ୍ରୁଡ୍ର ମୂଲ୍ୟ 1.8% ବଢ଼ି ବ୍ୟାରେଲ ପିଛା $94 ହୋଇଛି। ସମୁଦ୍ରରେ ଆମେରିକାର ଆକ୍ରମଣ, ଦୁଇ ଭାରତୀୟ ନାବିକ ମୃତ। ଓମାନ ଉପକୂଳରେ ତେଲ ଟ୍ୟାଙ୍କର ଉପରେ ଆମେରିକାର ଜୋରଦାର ଆକ୍ରମଣ। ଭାରତୀୟ ନାବିକଙ୍କ ମୃତ୍ୟୁ ହୋଇଥିବା ବେଳେ ଚିଫ୍ ଇଞ୍ଜିନିୟର ନିଖୋଜ। ଜାହାଜରେ ମୋଟ 24 ଜଣ ଭାରତୀୟ କ୍ରୁ ମେମ୍ବର ଥିଲେ। 21 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ ନାବିକ ହେଉଛନ୍ତି ଆଦିତ୍ୟ ଶର୍ମା ଏବଂ ଶିବାନନ୍ଦ ଚୌରସିଆ। ଚିଫ୍ ଇଞ୍ଜିନିୟର ପଟନାଲା ସୁରେଶ ନିଖୋଜ ଥିବା ସୂଚନା। ଭାରତ ପାଇଁ ବଡ଼ ବିପଦର ସଂକେତ। ଜାପାନ କଲା ଏଲନିନୋ ଆଲର୍ଟ। ଏଥର କମିବ ମୌସୁମୀ ବର୍ଷା, ବଢ଼ିବ ଅସହ୍ୟ ଖରା। ପ୍ରଶାନ୍ତ ମହାସାଗରରେ ଏଲନିନୋ ସକ୍ରିୟ ହୋଇସାରିଛି ବୋଲି ସ୍ପଷ୍ଟ କରିଛି ଜାପାନ ପାଣିପାଗ ସଂସ୍ଥା। ଆଇଏମଡି ଡିଜି କହିଲେ, ସ୍ଥିତି ଉପରେ ରହିଛି ନଜର। ବାଲିଅନ୍ତା ଭିଡ଼ ହତ୍ୟା ମାମଲାରେ ଆସିଲା ସୌମ୍ୟଙ୍କ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ। ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ଶରୀରର 21ଟି ସ୍ଥାନରେ ଆଘାତ। ମୃତ୍ୟୁ ପୂର୍ବରୁ ହୋଇଥିଲେ ଅଣନିଶ୍ୱାସୀ। ଅତ୍ୟଧିକ କଷ୍ଟ ଯୋଗୁଁ ସେ ମୃତ୍ୟୁବରଣ କରିଥିବା କୁହାଯାଉଛି। ସାମ୍ନାକୁ ଆସିଲା ଉଦଳାର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ପୋଷ୍ଟମର୍ଟମ ରିପୋର୍ଟ। ପାଣିରେ ବୁଡ଼ି ଅଣନିଶ୍ୱାସୀ ହୋଇ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ହେଲେ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର। ଚନ୍ଦ୍ରିକା ପାଣିରେ ବୁଡ଼ିବା ଅସମ୍ଭବ କହିଲେ ପରିବାର। ଯୁବକଙ୍କୁ ଅବକାରୀ ବିଭାଗର ଥର୍ଡ ଡିଗ୍ରୀ ଘଟଣାରେ ଦୁଇ ଅବକାରୀ ଅଧିକାରୀ ନିଲମ୍ବିତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକ ଓ ଏସ୍ଆଇ ପ୍ରଦୀପ ମଲ୍ଲିକ ସସ୍ପେଣ୍ଡ। ପୂର୍ବରୁ ଦୁଇ ଜଣଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ପୋଲିସକୁ ବାନ୍ଧିଲା ପୋଲିସ। ମହଙ୍ଗା ପଡ଼ିଲା ସଫେଇ କର୍ମଚାରୀଙ୍କୁ ଅସଦାଚରଣ କରିବା। କଟକ ଗ୍ରାମାଞ୍ଚଳ ପୋଲିସ ରିଜର୍ଭ ଇନ୍ସପେକ୍ଟରଙ୍କ କାର୍ଯ୍ୟାଳୟ ନିକଟରେ ଘଟଣା। ପୋଲିସ କର୍ମଚାରୀଙ୍କ ବିରୋଧରେ ଅସଦାଚରଣ ସହ ଅସଭ୍ୟ ଭାଷାରେ ଗାଳିଗୁଲଜ ଅଭିଯୋଗ ହୋଇଛି। 3 ମାସ ହେଲା ମିଳୁନାହିଁ ଭତ୍ତା। ବୃଦ୍ଧ ବୃଦ୍ଧାଙ୍କୁ ନେଇ ରାଜରାସ୍ତାରେ ବିଜେଡି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। 2000ରୁ ଅଧିକ ବୃଦ୍ଧବୃଦ୍ଧା ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଘଞ୍ଚ ଜଙ୍ଗଲ ଭିତରୁ ଛୁଆ ହାତୀର କଙ୍କାଳ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ତାରସିଂ ବନାଞ୍ଚଳ ପାଇଚାଲିଆ ଜଙ୍ଗଲରେ ବନ ବିଭାଗ ଅଧିକାରୀ ପହଞ୍ଚି କଙ୍କାଳ ଜବତ କରିଛନ୍ତି। ମୃତ ମାଇ ହାତୀର ପ୍ରାୟ 2 ମାସ ପୂର୍ବରୁ ମୃତ୍ୟୁ ହୋଇଥିବା ଅନୁମାନ କରିଛି ବନ ବିଭାଗ। ବାଲି ଚୋରା ଚାଲାଣ ବେଳେ ଚଢ଼ାଉ। ତିନିଟି ଟ୍ରାକ୍ଟର ସହିତ ଗୋଟିଏ ହାଇୱା ଜବତ। ଚମ୍ପୁଆ ମୟୂରଭଞ୍ଜର ବିଭିନ୍ନ ବାଲିଘାଟରୁ ବେଆଇନ ଭାବରେ ଚାଲାଣ ହେଉଥିଲା। ଚାଲାଣ ହେଉଥିବା ଖବର ପାଇ ଚଢ଼ାଉ କରିଥିଲେ ଚମ୍ପୁଆ ତହସିଲଦାର।